ସର୍ବଭାରତୀୟ ସ୍ତରରେ 2 ଦିନର ବନ୍ଦ ଡାକରା ଦେଲା ୫ଟି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ତରଫରୁ। ସାରା ଭାରତବର୍ଷରେ ଥିବା ସର୍ବଭାରତୀୟ ୫ ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2 ଦିନ ଧରି ଧର୍ମଘଟର ଡାକରା ଦେଇଛନ୍ତି ଭାରତବର୍ଷର ସର୍ବବୃହତ 11ଟି ଶ୍ରମିକ ସଂଗଠନ। ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ବୃହତ ବନ୍ଦର ଓ ଡାକ କର୍ମଚାରୀମାନଙ୍କ ଚାକିରି କ୍ଷେତ୍ରରେ ଆସୁଥିବା ବିପଦକୁ ପ୍ରତିହତ କରିବା ଓ ତୈଳଦର, ଅତି ଆବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସର୍ବନିମ୍ନ ଦରମା ପ୍ରଦାନ କରିବା ସହିତ ସମସ୍ତ ଶ୍ରେଣୀର ଶ୍ରମିକମାନଙ୍କ ପାଇଁ ଉଚିତ ପ୍ରାପ୍ୟ ପ୍ରଦାନ ଦାବି କରି ମାର୍ଚ୍ଚ 28 ଓ 29 2 ଦିନ ଧରି ଦେଶବ୍ୟାପୀ ବନ୍ଦ ପାଳନକୁ ସଫଳ କରିବା ପାଇଁ 11 ଗୋଟି ଶ୍ରମିକ ସଂଗଠନ ତରଫରୁ ଡାକରା ଦିଆଯାଇଛି। ଏଥିରେ ଅନେକ ଦାବି ଉପସ୍ଥାପନ କରାଯିବା ସହିତ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ସରକାରୀ ସ୍ତରରେ ମାନିନେବା ସହିତ ବୃହତ ବନ୍ଦରଗୁଡ଼ିକୁ ଘରୋଇକରଣ କରିବାରୁ କେନ୍ଦ୍ର ସରକାର ନିବୃତ୍ତ ରହିବା ପାଇଁ ଶ୍ରମିକ ନେତାମାନେ ଦାବି କରିଛନ୍ତି। ତେବେ ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ସହିତ ତୈଳଦର ହେଉ କିମ୍ବା ବିଭିନ୍ନ ଅତି ଆବଶ୍ୟକ ସାମଗ୍ରୀ ଉପରେ ଅହେତୁକ ମୂଲ୍ୟ ବୃଦ୍ଧି ଓ ଚାକିରି କ୍ଷେତ୍ରରେ ନ୍ୟୁନତମ ଦରମା ପ୍ରଦାନକୁ ନେଇ ଶ୍ରମିକ ସଂଗଠନର ନେତୃତ୍ୱମାନେ କ୍ଷୋଭ ପ୍ରକାଶ କରିବା ସହିତ ଶ୍ରମିକମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡରେ ବୃଦ୍ଧି କରିବାକୁ ଦାବି ରଖିଛନ୍ତି।
ଆଜିର ପ୍ରେସ୍ ମିଟ୍ ଆମେ କରିଛୁ, ଯେଉଁ କେନ୍ଦ୍ର ଟ୍ରେଡ୍ ୟୁନିୟନ ଅଛି, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ସ, ତାଙ୍କ ଡାକରାରେ ଆମେ ଯେତେଟି 11ଟି ଟ୍ରେଡ୍ ୟୁନିୟନ ପାରାଦୀପ ବନ୍ଦରରେ ଅଛନ୍ତି, ସେମାନେ ସମସ୍ତେ ଆଫିଲିଏଟ୍ସ ଏବଂ ସେହି ସହବନ୍ଧିତ ଦୃଷ୍ଟିକୋଣରୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆସନ୍ତା 28 ଏବଂ 29 ତାରିଖ ଧର୍ମଘଟକୁ ଯାଉଛୁ। ଏହି ଧର୍ମଘଟକୁ କାହିଁକି ଯାଉଛୁ, ତାର କାରଣ ହେଉଛି ଯେ ସାଧାରଣ ବଡ଼ କଥା ହେଲା ଯେ ସାଧାରଣ ଜନତାମାନେ ଦର ବୃଦ୍ଧି ଉପରେ ସେମାନେ ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି। ଦ୍ୱିତୀୟତଃ, ଭାରତ ସରକାରଙ୍କର ଯେଉଁ ଶ୍ରମ ଆଇନ ଅଛି, ତାକୁ ସେ ରିପିଲ୍ କରି ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଶ୍ରମିକର ମାନ୍ୟତା ଦିଆଯାଉ ନାହିଁ ଏବଂ ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ନ ଦିଆଯାଇ ତାଙ୍କୁ ମିନିମମ୍ ୱେଜେସ୍ ରଖାଯାଇଛି। ଅନେକ ସମୟରେ ମଧ୍ୟ ତାକୁ ସମାନ ବେତନକୁ ସମାନ ଦରମା, ସମାନ କାମକୁ ସମାନ ଦରମା ହିସାବରେ ମଧ୍ୟ ଦିଆଯାଉ ନାହିଁ। ଏହା ସୁପ୍ରିମକୋର୍ଟରେ ଡିସିସନ୍ ଥିଲେ ମଧ୍ୟ ଏହାକୁ ମାନ୍ୟତା ଦିଆଯାଉ ନାହିଁ।
ପାରାଦୀପର 12ଟି ଟ୍ରେଡ୍ ୟୁନିୟନ ମିଶିକିରି ଆମେ ତାକୁ ସମର୍ଥନ କରୁଛୁ। ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ। ଆମର ଯେଉଁ ମେଜର ଦାବି ରହୁଛି, ଯେଉଁ କଣ୍ଟ୍ରାକ୍ଟ ୱାର୍କରମାନଙ୍କୁ 24,000 ଟଙ୍କା ଦରମା ଦିଆଯାଉ। ପ୍ରାଇଭେଟାଇଜେସନ୍ ଯେଉଁ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ପୋର୍ଟକୁ ବିକ୍ରି କରିଦେବା, ବିଏସ୍ଏନ୍ଏଲ୍କୁ ବିକ୍ରି କରିଦେବା, ରେଳୱେକୁ ବିକ୍ରି କରିଦେବା, ତାକୁ ଆମେ ପ୍ରତିବାଦ କରୁଛୁ ସବୁ ଟ୍ରେଡ୍ ୟୁନିୟନ ତରଫରୁ। ପ୍ରାଇସ୍ ରାଇସ୍ ଉପରେ ଯେଉଁ ତେଲର ଦାମ ବଢ଼ୁଛି, ବିଭିନ୍ନ ଜିନିଷର ଦାମ ବଢ଼ୁଛି, ଆକୁ ବନ୍ଦ କରାଯାଉ। ଆ ପାଇଁ ଓଡ଼ିଶାର ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ମଧ୍ୟ ସମର୍ଥନ ଦେଇଛନ୍ତି ୟାକୁ। ଏବଂ ପାରାଦୀପର ସମସ୍ତ ଇଣ୍ଡଷ୍ଟ୍ରିର ଶ୍ରମିକ ଭାଇମାନଙ୍କୁ ଆମ ଟ୍ରେଡ୍ ୟୁନିୟନ ଫେଡେରେସନ ତରଫରୁ ଅନୁରୋଧ କରାଯାଉଛି, ଇଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ 48 ଘଣ୍ଟା ପାଇଁ ପାରାଦୀପ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେତେ ଇଣ୍ଡଷ୍ଟ୍ରି ଅଛି, ତା ଦେହରେ ଶ୍ରମିକମାନେ ଫେଡେରେସନକୁ ସମର୍ଥନ ଦେଇ କାମ ବନ୍ଦ ରଖନ୍ତୁ।
ଏହା ସହିତ ବିଭିନ୍ନ କ୍ଷେତ୍ରରେ ଟ୍ରେଡ୍ ୟୁନିୟନମାନଙ୍କ ବିଭିନ୍ନ ଦାବିଗୁଡ଼ିକୁ ସରକାରୀ ସ୍ତରରେ ଅମାନ୍ୟ କରାଯାଉଛି, ଯାହାକୁ ନେଇ ମାର୍ଚ୍ଚ 28 ଓ 29 ତାରିଖରେ ସର୍ବଭାରତୀୟ ସ୍ତରରେ ରହିଥିବା ବନ୍ଦରମାନଙ୍କରେ ଭାରତବର୍ଷର ୫ ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯିବା ସହିତ ପାରାଦୀପରେ ରହିଥିବା 11 ଗୋଟି ଶ୍ରମିକ ସଂଗଠନ ତରଫରୁ 2 ଦିନ ଧରି ବନ୍ଦ ଡାକରା ଦିଆଯାଇଛି। ଏନେଇ ପାରାଦୀପ ନୂଆବଜାର ଶ୍ରମିକ ସଂଗଠନ କାର୍ଯ୍ୟାଳୟ ପରିସରରେ ଏକ ପ୍ରେସମିଟ୍ରେ ସମସ୍ତ ଶ୍ରମିକ ସଂଗଠନର ନେତୃତ୍ୱମାନେ 2 ଦିନର ବନ୍ଦ ଡାକରାକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।